କାଗଜ ପତର ଥି କାମ ପରଫେକ୍ଟ୍, ଗ୍ରାଉଣ୍ଡ ଜିରୋରେ କାମ ଡିଫେକ୍ଟ। ବରଗଡ଼ନେ କେନାଲ୍ ମରାମତି ନାଁଥି ମହାଦୁର୍ନୀତି। କାମ ନାଇଁ କରିକି ଉଠାଯାଇଛେ ବିଲ୍। ଦୁର୍ବଲିଆ କାମ କରି ଲାଖ୍ ଲାଖ୍ ଟଙ୍କା ଲୁଟିଛନ୍ ଠିକାଦାର୍ ଆର୍ ବିଭାଗୀୟ ଅଧିକାରୀ। ତଦନ୍ତ କରି ଆକ୍ସନ୍ ନେବାକେ ଦାବି କରିଛନ୍ ଚାଷୀମାନେ। ଦେଖୁନ୍ ରିପୋର୍ଟ। କାଗଜ ପତରରେ କାମ ପରଫେକ୍ଟ୍, ଗ୍ରାଉଣ୍ଡ ଜିରୋରେ କାମ ଡିଫେକ୍ଟ। ବରଗଡ଼ନେ କେନାଲ୍ ମରାମତି ନାଁଥି ମହାଦୁର୍ନୀତି। କାମ ନାଇଁ କରିକି ଉଠାଯାଇଛେ ବିଲ୍। ଦୁର୍ବଲିଆ କାମ କରି ଟଙ୍କା ଲୁଟିଛନ୍ ଠିକାଦାର୍ ଆର୍ ବିଭାଗୀୟ ଅଧିକାରୀ। ତଦନ୍ତ କରି ଆକ୍ସନ୍ ନେବାକେ ଚାଷୀଙ୍କର ଦାବି। ବରଗଡ଼ର ଲାଇଫଲାଇନ୍ ହେଉଛେ ବରଗଡ଼ ଭେଡ଼େନ ଡିଷ୍ଟ୍ରିବ୍ୟୁଟାରୀ କେନାଲ। ହେଲେ ଘାଇ ନଜର ପକଉନ୍ କେନାଲର ଅବସ୍ଥା ଉପରେ। କେନ ଭାଙ୍ଗି ଆଁ କରିଛେ ୱାଲ୍ ତ କେନ ଉପଡ଼ି ଗଲାନ କଂକ୍ରିଟ। ମନିଚ୍ଛା କେନାଲ ଭିତରେ ମଇଲା କେଚଡ଼ା ପକାବାର ସଙ୍ଗେ ଯାଉଛେ ଡ୍ରେନ୍ ପାଏନ୍। ବରଗଡ଼ ପୌର ପରିଷଦ ଆର୍ ଜଳସମ୍ପଦ ବିଭାଗର ଖାମଖିଆଲି ଲାଗି କେନାଲକେ ଯିଏ ଦେଖବା ଭାବବା ଏଟା ଡମ୍ପିଂ ୟାର୍ଡ। ବରଗଡ଼ ବ୍ରହ୍ମଚାରୀ ପଡ଼ାନୁ ମୂଲ କରି ପ୍ରାଇଭେଟ ବସଷ୍ଟାଣ୍ଡ, ଗୋବିନ୍ଦପାଲି ଛକ, ପୁରୁଣା ରିଜର୍ଭ ପୁଲିସ ଛକ, ତୋରା କେନାଲ ଛକ ତକ୍ କେନାଲର ଦୁହି ଆଡ଼େ ଡ୍ରେନ୍ ପାଏନ୍ ଆର୍ ଗଦା ଗଦା କେଚଡ଼ା ପଡ଼ିଛେ, ଯେନ୍ଥି ଲାଗି ତୁପି ହେଇଗଲାନ କହେବା ସଙ୍ଗେ ତଲିଆ ମୁଡ଼େ ପାଏନ୍ ପହଞ୍ଚି ନାଇଁ ପାରୁଥିବାର ଅଭିଯୋଗ କରିଛନ୍ ଚାଷୀ।
ବରଗଡ଼ କେନାଲକୁ ଆମେ ମେନଲି ଯଦି କହିବାର୍ ଲାଗି ଗଲେ, ନିଶ୍ଚିତ ଭାବରେ ଏଇଟା ବରଗଡ଼ର ଲାଇଫ୍ ଲାଇନ୍ ଅଟେ। ଇନୁ ଯେନ୍ ପାନି ପ୍ରବାହିତ ହଉଛେ, ସେ ପାନି ଯାଇକରି ବହୁତ ଜାଗାରେ ଚାଷ କ୍ଷେତ୍ରରେ ବ୍ୟବହାର ହଉଛେ। ତାର ଜାଗାରେ ଲୋକ ନିଜର ଦୈନନ୍ଦିନ ବ୍ୟବହାରରେ ମଧ୍ୟ ପାନି ବ୍ୟବହାର କରୁଛନ୍, ଲୋକ ଗାଧଉଛନ୍ ସେ ପାନିରେ। କିନ୍ତୁ ଦେଖବାର୍ ଲାଗି ମିଲୁଛି ଯେ କେନାଲରେ ସିଧାସଳଖ ଲୋକ ଆନିକରି ନିଜର ଦୈନନ୍ଦିନ ବ୍ୟବହାର ଆବର୍ଜନା ଆନିକରି, ପ୍ଲାଷ୍ଟିକ ହେଲା, ବିଭିନ୍ନ ଆବର୍ଜନା ଆନିକରି କେନାଲ ଭିତରେ ପକଉଛନ୍, ଯେନ୍ଟା କେନାଲ ପାନି ଆଗକେ ବହିଯିବାର୍ ଲାଗି ତାର ବାଧା ସୃଷ୍ଟି ହଉଛେ, ତଲ ମୁଣ୍ଡକେ ପାନି ନାଇଁ ପହଞ୍ଚି ପାରବାର୍। ଆଉ ଯେନ୍ଥି ନେଇକରି ସିଧାସଳଖ ଚାଷ କ୍ଷେତ୍ରରେ ପ୍ରଭାବିତ ହଉଛେ, ଚାଷ ନାଇଁ ହେଇପାରବାର୍। ଆଉ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଲୋକ ଏଇ ପାନିରେ ଗାଧେଇକରି ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଛନ୍, ଯେନ୍ଟାକି ଚର୍ମ ରୋଗ ମାନେ ହଉଛେ।
ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଗଲାନ, ଆମର ଟେଲ୍ ଏଣ୍ଡକେ ପାଏନ୍ ନେଇ ଯିବାର୍। ବିଜେଡ଼ି ଅମଲରୁ ଯେନ୍ କାମ ମାନେ ବି ହେଇଥିଲା, ସେ ୱାଲ୍ ମାନେ ସବୁ ଭାଙ୍ଗିକିରି ଧସକି ଗଲାନ। ପୁରା ଟୋଟାଲ୍ କେନାଲ୍ ଛେକି ହେଇଯାଇଛେ। ତାରପରେ ତାର ଉପରେ ଜଗଡ଼ା କେଚଡ଼ା ଖଲି ଦନା ସବୁ ପକେଇ ଦେବାର୍ ଲାଗି ସବୁ ଚୁଟି ହେଇଗଲାନ। ଟୋଟାଲି ପାଏନ୍ ନାଇଁ ଯିବାର୍ ଟେଲ୍ ଏଣ୍ଡକେ। ସବୁବେଲେ ମରୁଡ଼ି ସମସ୍ୟା ଆମକୁ ଭୋଗ କରବାର୍କେ ପଡ଼ୁଛେ। ସେଥିର୍ ସମାଧାନ କେନ୍ତିକିରି ଜଲ୍ଦି ହେବା ଯେ ଆପଣମାନେ ଟିକେ ଚିନ୍ତା କରୁନ୍।
2016ନୁ 2024 ତକ୍ କେନାଲ ମରାମତି ନାଥି 88,93,000 ଟଙ୍କା ଖର୍ଚ୍ଚ ହେଇଥିବାର ତଥ୍ୟ କହୁଛି। ହେଲେ ଅସଲିରେ ଚାଷୀଙ୍କୁ ଧୋକା ଦେଇଛେ ବରଗଡ଼ ଜଳସମ୍ପଦ ବିଭାଗ। କାଗଜ ପତରରେ କାମ ପରଫେକ୍ଟ୍ ଦେଖେଇ ଗ୍ରାଉଣ୍ଡରେ ଜିରୋ କାମ କହିଛନ୍ ଚାଷୀମାନେ। ସିଆଡ଼େ ବାବଦେ ପଚରାବାନୁ ତଦନ୍ତ ହେବା, ଆକ୍ସନ୍ ନିଆଯିବା କହିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ତଳ ମୁଣ୍ଡକୁ ସଫିସିଏଣ୍ଟ ପାଏନ୍ ନାଇଁ ପହଞ୍ଚିବାର କାରଣ ସବୁ ମଇଳା ଆବର୍ଜନା ଯେତେବେଲେ କେନାଲ୍କେ ପକେଇ ଦଉଛନ୍, ସେ କେନାଲ୍ ଜାମ୍ ହେଇକରି ସବୁ ପାଣି ମାନେ ୱେଷ୍ଟେଜ୍ ହେଇକରି ସବୁ ଜିରା ନଦୀକେ ପାଣି ସବୁ ପଲେଇ ଯାଉଛି, ଯେନ୍ଟାକି ତଳ ମୁଣ୍ଡକୁ ପାଣି ନାଇଁ ପହଞ୍ଚିବାର, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆଜ ତକ୍ କେନାଲ କାମ ନାଇଁ ହେବାର୍। ତଲିଆ ଅଞ୍ଚଳରେ ଉପରେ କେନାଲ ଖଣି ସବୁ ଦୁକାନ ପାତି ହେଇଯାଉଛି। ସେ ଦୁକାନ ମାନଙ୍କର୍ ଲାଗି ସବୁ କେଚଡ଼ା ହଉଛେ, ବୋତଲ, ମଦ ବୋତଲ ସବୁ ମାନେ ଆଉଛେ। ଯିଏ ଯେନ୍ଟା କୁକୁଡ଼ା ପୁଆଁ କୁଆଁ ସବୁ ପଡ଼ିକରି ନାଲି ମାନେ ଚୁଟି ହଉଛେ। ସେଥିର୍ଲାଗି ଯେନ୍ ଚାଷ କଲେ ଗଲେ ଇହାଦେ ଆମର୍ ତଲିଆ ଅଞ୍ଚଳରେ ଚାଷ ନାଇଁ ହେଇପାରେ, ସବୁ ମରିଯାଉଛି।
ମୁଁ ନିଜେ ଯାଇଥିଲି ସେ ଜାଗାକୁ ଦେଖିବା ପାଇଁ, ଆପଣଙ୍କର ମନେ ଥିବ। ଏବଂ ଆସିଲା ପରେ ତୁରନ୍ତ ମୁଁ ଭିଜିଲାନ୍ସକୁ ଲେଖିକିରି ଦେଇଛି ଯେ ଯେଉଁଟା ଲୋକମାନେ ଅଭିଯୋଗ କରୁଛନ୍ତି, କେତେ ଦୂର ସାର୍ ସତ୍ୟତା ଅଛି ସେଇଟା ଦେଖାଯାଉ ଏବଂ ଯଦି ଦୁର୍ନୀତି ହେଇଛି, ଠିକାଦାର ଯିଏ ବି ହଉ, ଦୁର୍ନୀତିରେ ଯିଏ ବି ଲିପ୍ତ ଥାଉ, ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅଲରେଡ଼ି ଭିଜିଲାନ୍ସକୁ ଲେଖିକିରି ଦେଇଛି ସେଇଟା।
ଆଗ୍ରର ସରକାରରେ ହେଇଥିବାର ଦୁର୍ନୀତିର ପର୍ଦ୍ଦାଫାଶ ସଙ୍ଗେ କେନାଲକେ ମରାମତି କରବାକେ ଦାବି କରିଛନ୍ ଚାଷୀମାନେ। ବରଗଡ଼ନୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କର ସଙ୍ଗେ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।